ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଆଜି ଗୃହରେ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳିଲା, ତାପରେ ଇଏ ଆକ୍ସନ, ତାରା ବାହିନୀପତି ସସପେଣ୍ଡ, କେମିତି ଦେଖୁଛନ୍ତି?
ନା ତ ଦେଖନ୍ତୁ, ଆଜି ଗୃହରେ ଯୋଉ ପ୍ରଥମ ଥର ପାଇଁ ବିଧାନସଭାରେ ଏକ ବିଚିତ୍ର ବିରୋଧୀ ଏବଂ ଶାସକ ବିଧାୟକ ମାନେ ହାତାହାତି ହେଇଥିଲେ ଏବଂ ସେ ଘଟଣା ପରେ ଯଦି ଦେଖିବା, ବିଜେପିର ବିଧାୟକ ମାନେ, ଏକାଧିକ ବିଧାୟକ ମାନେ କଂଗ୍ରେସ ବିଧାୟକ ଉପରେ ବା ଯୋଉମାନେ ଆଚରଣ ପ୍ରଦର୍ଶନ କରିଛନ୍ତି, ମହିଳା ବିଧାୟକ, ମହିଳା ବାଚସ୍ପତିଙ୍କ ପ୍ରତି ଯୋଉମାନେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, ସଭାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ ଏବଂ ସମସ୍ତ ଏକାଧିକ ବିଧାୟକ ମଧ୍ୟ ଗୃହରେ ଏ ଦାବି ଉପସ୍ଥାପନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପୂର୍ବରୁ ସରକାରୀ ଦଳର ମୁଖ୍ୟ ସଚେତକ ଏ ନେଇକି ପ୍ରସ୍ତାବ ଆଣିଥିଲେ ଯେ କଂଗ୍ରେସର ଯିଏ ବିଧାୟକ ରହିଛନ୍ତି, ବରିଷ୍ଠ ବିଧାୟକ ରହିଛନ୍ତି ତାରା ବାହିନୀପତି, ତାଙ୍କୁ 7 ଦିନ ନିଲମ୍ବନ କରାଯାଉ ଏବଂ ଏ ପ୍ରସ୍ତାବକୁ ବାଚସ୍ପତି ଗୃହୀତ କରିଥିଲେ, ଯାହାଫଳରେ 7 ଦିନ ବର୍ତ୍ତମାନ ତାରା ବାହିନୀପତି ବିଧାନସଭାରୁ ନିଲମ୍ବିତ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା ବାଚସ୍ପତିଙ୍କ।
ଓକେ ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଫେରୁଛୁ ଆମେ ଅଧିକ ଅପଡେଟ୍ ପାଇଁ। ଆମେ ଆପଣଙ୍କଠାରୁ ସିଧା ଲାଇଭରେ ଅପଡେଟ୍ ନେବୁ, କିନ୍ତୁ ପୁଣି ଥରେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଦିନରେ ଯାହା ବିଶୃଙ୍ଖଳିତ ଚିତ୍ର ବିଧାନସଭା ଭିତରୁ ସାମ୍ନାକୁ ଆସିଥିଲା, ଇଏ ହେଉଛି ସେଇ ଚିତ୍ର ଯେଉଁ ଚିତ୍ରକୁ ନେଇକି ହିଁ ଆଜି ଏଭଳି ଆକ୍ସନ, କାରଣ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସପେଣ୍ଡ କରିଛନ୍ତି ବାଚସ୍ପତି ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ସେ ସସପେଣ୍ଡ ହୋଇଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, କୁହନ୍ତୁ, କୋଉଠି ନା କୋଉଠି ଇଏ ଭିଜୁଆଲ ଯାହା ଆଜି ଦିନ ତମାମ ସାରା ରାଜ୍ୟ ଦେଖିଛି, ବିଧାନସଭା ଭଳି ପବିତ୍ର ଗୃହ ଭିତରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ହେଲା, ଇଏ ଏଭଳି ଗୋଟେ ଆକ୍ସନ ହେଇପାରେ ଏମିତି ଗୋଟେ ଅନୁମାନ ବି ଲଗାଯାଇ ପାରୁଥିଲା।
ନା ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଥିଲା ଯେ ବିଧାୟକମାନେ ହାତାହାତି ହେଇଥିଲେ ଏବଂ ବିରୋଧୀ ଏବଂ ଶାସକ ଦଳ ଭିତରେ ପେଲା ଠେଲା ହେଇଥିଲା। ଏବଂ ଯଦି ଏ ଘଟଣା ପାଇଁ କଂଗ୍ରେସ ବିଜେପି ଉପରେ ଦୋଷ ଲଦିଥିଲା, ସିଧାସଳଖ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପରେ ଦୋଷ ଲଦିଥିଲା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମୁକେଶ ମହାଲିଙ୍କ ଉପରେ ଦୋଷ ଲଦିଥିଲା। କିନ୍ତୁ ଯାହା ବିଜେପି ପକ୍ଷରୁ ମଧ୍ୟ କାଉଣ୍ଟର କରାଯାଇଥିଲା ଯେ ପ୍ରଥମେ ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଥିଲା, ଯେତେବେଳେ ପ୍ରଶ୍ନକାଳରେ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ ଏବଂ ଇଏ ବିଧାନସଭାର କାର୍ଯ୍ୟସୂଚୀ, ବାଚସ୍ପତି ତାଙ୍କୁ ଉତ୍ତର ରଖିବାକୁ କହିଥିଲେ ଏବଂ ସେ ଉତ୍ତର ରଖୁଥିଲେ, ସେତେବେଳେ କଂଗ୍ରେସ ବିଧାୟକମାନେ ହଠାତ୍ ପ୍ରତିବାଦ କରୁ କରୁ ମଧ୍ୟଭାଗରୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କୁ କହିବା ପାଇଁ ଦେଇନଥିଲେ, ତାଙ୍କ ମାଇକକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ କହିବାକୁ ଦେଇନଥିଲେ। ଏବଂ ଯାହାକୁ ବିରୋଧ କରିକି ବିଜେପିର ବିଧାୟକମାନେ ପୁଣି ମଧ୍ୟ କଂଗ୍ରେସ ବିଧାୟକଙ୍କ ସାମ୍ନାକୁ ଆସିଥିଲେ ଏବଂ ଯେଉଁଥିପାଇଁ ଏଭଳି ଏକ ସ୍ଥିତି ତିଆରି ହେଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ବିଜେପିର ବିଧାୟକମାନେ ଏଇ ଯୋଉ ଆଚରଣ ପାଇଁ ଯେ ଗତକାଲି ଯଦି ଦେଖିବେ କଂଗ୍ରେସ ବିଧାୟକମାନେ ଫ୍ଲେକ୍ସ ବ୍ୟାନର ମଧ୍ୟ ଫିଙ୍ଗିଥିଲେ ବାଚସ୍ପତିଙ୍କ ଉପରକୁ। ଆଜି ମଧ୍ୟ ଯେତେବେଳେ ଗୃହ ଆରମ୍ଭ ହେଇଥିଲା, ପୋଡିୟମ ଉପରକୁ ଚଢ଼ିବାକୁ କଂଗ୍ରେସର ବିଧାୟକ ବିଶେଷ କରିକି ତାରା ବାହିନୀପତି ଏବଂ ଅନ୍ୟ ନେତା ମଧ୍ୟ, ଅନ୍ୟ ବିଧାୟକମାନେ ମଧ୍ୟ ଚେଷ୍ଟା କରିଥିଲେ ଯେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଏବଂ ତା ସହିତ ଜୋତା ପିନ୍ଧିକି ମଧ୍ୟ ଟେବୁଲ ଉପରେ ଚଢ଼ିଥିଲେ। ତେଣୁ ଇଏ ବର୍ତ୍ତମାନ ଯଦି ଦେଖିବା ତାରା ବାହିନୀପତିକୁ ନିଲମ୍ବନ ପରେ ବିଜେଡି କଣ ପ୍ରତିକ୍ରିୟା ରଖୁଛି ଦେଖିବା। ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରତିକ୍ରିୟା ଆସୁଛି।
ଆଜ୍ଞା, ସକାଳେ ବିଶୃଙ୍ଖଳିତ ଆଚରଣ ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ, ଆଜ୍ଞା, ସକାଳେ ବିଶୃଙ୍ଖଳିତ ଆଚରଣ ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ ସସପେଣ୍ଡ କରାଗଲା 7 ଦିନ ପାଇଁ, କଣ କହିବେ?
ଆଜି ଏଠି ଆମେ ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁ ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ। ବିଧାନସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରୀ ଦଳର ଟ୍ରେଜେରୀ ବେଞ୍ଚର। କିନ୍ତୁ ବିଧାନସଭା ଏ ଅଧିବେଶନ ଚାଲିବାର ବହୁ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହିଥିଲେ ଆମେ ଆକ୍ସନ ନେବୁ କୌଣସି ଘଟଣା ଘଟିନଥିବା ବେଳେ। ଆଜି ଯୋଉ ଦାବି ନେଇ ବିଜୁ ଜନତା ଦଳ ଓହ୍ଲେଇଥିଲା ଯେ ଓଡ଼ିଶାର ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ବିଖଣ୍ଡିତ କରିବା ବା ଓଡ଼ିଶାରେ ଆମେ ମିଶିବା ଐତିହାସିକ ଭୁଲ, ଆମେ ପଚାରିଥିଲୁ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସିନିୟର ଲିଡରଙ୍କ ମତାମତ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ ବିବୃତ୍ତି ରଖନ୍ତୁ। ଗତକାଲି ତାଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି ଆମର ଡେପୁଟି ଚିଫ ମିନିଷ୍ଟର ମତାମତ ରଖିବେ, କିନ୍ତୁ ଡେପୁଟି ଚିଫ ମିନିଷ୍ଟର ମତାମତ ରଖିଲେନି, ଜଣେ କ୍ୟାବିନେଟ ମନ୍ତ୍ରୀ ମତାମତ ରଖିଲେ। ଅର୍ଥାତ୍ ତାଙ୍କ ଦଳ ଯାହା କୁହେ ତାହା କରେ ନାହିଁ। ଆମେ ଓହ୍ଲେଇଥିଲୁ ଓଡ଼ିଶାର ଅଖଣ୍ଡତା ପାଇଁ, କଂଗ୍ରେସ ଦଳ ଓହ୍ଲେଇଥିଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ନାହିଁ।
ଅଭାବନୀୟ ପରିସ୍ଥିତି ସେମାନେ ସୃଷ୍ଟି କଲେ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିଲୁ, କଂଗ୍ରେସ ଦଳ ମଧ୍ୟ ସେ ବିବୃତ୍ତି ଦାବି କରୁଥିଲା, ତାହା ନକରି ଜୋର ଜବରଦସ୍ତି ହାଉସକୁ ଚଲେଇବାକୁ ଚେଷ୍ଟା କଲେ। ଯେହେତୁ ମହିଳା ବାଚସ୍ପତି ଅଛନ୍ତି, ତାର ଫାଇଦା ନେବାକୁ ଚେଷ୍ଟା କଲେ। ଯଦି ହାଉସ ଭିତରେ ବିରୋଧୀ ଦଳର ଯେଉଁ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ଲୋକମାନଙ୍କର ସ୍ୱରକୁ ଉଠେଇବା, ଓଡ଼ିଶାବାସୀଙ୍କର ଦାବିକୁ ଉଠେଇବା, ଯଦି ସେ ତାକୁ ଉଠେଇଲେ ତାହେଲେ ହାଉସକୁ ବନ୍ଦ କରି ପ୍ରତ୍ୟେକ ପାର୍ଟିର ଲିଡରମାନଙ୍କୁ ଡାକି ଆଲୋଚନା କରିପାରିଥାନ୍ତେ। ଲୋକ ଦେଖଣିଆ ଗତକାଲି ଡାକି ଦେଇଥିଲେ, କିନ୍ତୁ କୌଣସି ଫଳାଫଳ ହେଲାନି। ଆଜି ଡାକି ପାରିଥାନ୍ତେ। ହାଉସକୁ ଜବରଦସ୍ତି ଚଲେଇଲେ, ତାରା ବାହିନୀପତି ତାଙ୍କୁ ବିରୋଧ କଲେ। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ୱେଲ୍ ଭିତରକୁ ପଶି ଆସି କିଏ ତାଙ୍କର ବେକକୁ ଧରିଲାଣି, କିଏ ତାଙ୍କର କାଲରକୁ ଧରିଲାଣି। ଜୟନାରାୟଣ ମିଶ୍ର ତାଙ୍କର କାଲରକୁ ବେକକୁ ଧରିଲେ, ସମସ୍ତେ ମାଡ଼ି ବସିଲେ ଏବଂ ସେଠି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଭିଡିଓ ମାଧ୍ୟମରେ ବୁଲୁଛି। ସ୍ପିକର ମହୋଦୟା 12:30ରୁ 1:30 ପର୍ଯ୍ୟନ୍ତ 17 ଜଣ ସରକାରୀ ଦଳ ବିଧାୟକଙ୍କୁ ଶୁଣିଲେ। ଯିଏ ବାଚସ୍ପତି ଆସନରେ ବସିବେ ସେ ନିରପେକ୍ଷ ହେବା ଦରକାର, ସରକାରଙ୍କ ଚାପରେ ଆସିବା ଦରକାର ନୁହଁ, ଉଚିତ ନୁହେଁ। ଗୋଟେ ପଟେ ଯିଏ ଶୁଣାଣି ଶୁଣନ୍ତି, କେବଳ ସରକାରୀ ଦଳର ସଭ୍ୟମାନଙ୍କର ଶୁଣାଣି ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ହାଉସକୁ ବାରମ୍ବାର 10 ମିନିଟ୍ 20 ମିନିଟ୍ ମୁଲତବୀ ରଖି ଶେଷରେ ସରକାରୀ ଦଳ ଗୋଟେ ମୋସନ ଆଣି ତାଙ୍କୁ 7 ଦିନ ପାଇଁ ଗୃହରୁ ବହିଷ୍କାର କଲେ। ଆମେ ଭୋଟିଂ ମାଗିଲୁ, ଡିଭିଜନ, ତାକୁ ଦେଲେ ନାହିଁ। କି ଆମେ ଯେତେବେଳେ କହିବାର ସୁଯୋଗ ମାଗିଲୁ, ଦେଲେ ନାହିଁ। ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦଉନ। ଗୋଟେ ପଟେ ସରକାରୀ ଦଳ ଯୋଉ ଚାପ ପ୍ରୟୋଗ କଲେ ତାକୁ ମାନି ନେଇକି ଜଣକୁ ସସପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର। ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆଜି ଯୋଉ ମତାମତ ଦେଲେ କ୍ୟାବିନେଟ ମିନିଷ୍ଟର ଯେ ସେଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, ମୁଁ ଆଉ ଥରେ ପଚାରିବାକୁ ଚାହେଁ, ଜଣେ ବିରୋଧୀ ଦଳ ନେତା ଭୂମିକାରେ ଥିଲେ, ଜଣେ କ୍ୟାବିନେଟ ମିନିଷ୍ଟର ଥିଲେ ଓଡ଼ିଶାର ଅତୀତରେ, ଜଣେ ସିନିୟର ଲିଡର, ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ କେମିତି ହବ? ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିବା ଉଚିତ ଥିଲା, କ୍ଲାରିଫାଇ କଲେନି। ଅପରପକ୍ଷରେ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଯୋଉ ଅହଙ୍କାର, ଯୋଉ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ସେମାନେ ହତ୍ୟା କରୁଛନ୍ତି, ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯୋଉ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହା ଫଳରେ କଣ ହବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢିବ। ଆମେ ସ୍ୱେଚ୍ଛାଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଯୋଉ ଅବନତି, ତା ସାଥିରେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିଥିଲେ ଓଡ଼ିଶା ବିଖଣ୍ଡିତ ହେବାକୁ ଯାଉଛି। ସେମାନେ କହିଥିଲେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବେ। ଏବେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ପଇସା ଦେଇଛନ୍ତି ପ୍ରତି ପଞ୍ଚାୟତରେ, ଏବଂ ଆଜି ବିଖଣ୍ଡିତ ଓଡ଼ିଶା କଥା କରିବାକୁ ଯାଉଛନ୍ତି। ତେଣୁ ସେ ସବୁ କଥା ପୁନର୍ବିଚାର କରିବାକୁ ଆମେ ନିବେଦନ କରୁଛୁ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରିଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ତ ଅରୁଣ ସାହୁଙ୍କୁ ଆପଣ ସିଧାସଳଖ ଶୁଣୁଥିଲେ, ବିଜେଡିର ସଦସ୍ୟ, ଏବଂ ସିଧା କହିଲେ ଯେ ତାରା ବାହିନୀପତିଙ୍କ ଉପରେ ଯେଉଁ ଆକ୍ସନ ହୋଇଛି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବାଚସ୍ପତି, ଏ ଦାବି ରଖୁଛନ୍ତି। ଏବଂ ଆସନ୍ତାକାଲି ବରିଷ୍ଠ ନେତାମାନେ ବାଚସ୍ପତିଙ୍କୁ ଭେଟି ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ଦାବି ରଖିବୁ ବୋଲି ମଧ୍ୟ କହିଛନ୍ତି। ଏହା ଅଗଣତାନ୍ତ୍ରିକ। ଯେତେବେଳେ ସରକାରୀ ଦଳକୁ କହିବାକୁ ସୁଯୋଗ ମିଳୁଛି, ଏକାଧିକ ସଦସ୍ୟଙ୍କୁ କହିବାକୁ ସୁଯୋଗ ମିଳୁଛି, ସେତେବେଳେ ବିରୋଧୀଙ୍କୁ ଜଣକୁ ବି କହିବାକୁ କାହିଁକି ସୁଯୋଗ ମିଳୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ଅରୁଣ ସାହୁ ଏବଂ ନିଷ୍ପତ୍ତିର ପ୍ରତ୍ୟାହାର ଦାବି କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ଦେଲେ ନାହିଁ ଜୟନାରାୟଣଙ୍କ ମନ୍ତବ୍ୟ ପ୍ରସଙ୍ଗରେ, ଏକଥା ବିଜେଡି ପୁଣି ଦୋହରାଉଛି ଏବଂ କହିଲେ ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି, ଉପମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବେ, ତାହା ମଧ୍ୟ ପାଳନ କଲେ ନାହିଁ। କ୍ୟାବିନେଟ୍ ମନ୍ତ୍ରୀ କାହିଁକି ବିବୃତ୍ତି ଦେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡିର ସଦସ୍ୟ ଅରୁଣ ସାହୁ ଏବଂ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଛନ୍ତି।